ପରିଶ୍ରମ ତ ନିଶ୍ଚୟ କରିବାକୁ ପଡ଼ିବ। ତେଣୁ ମୁଁ ଯେତିକି ପରିଶ୍ରମ ନ କରିଛି, ମୋ ସାଥିରେ ଯେଉଁମାନେ ସହଯୋଗୀ, ଯେମିତି ଯୁବରାଜ ସ୍ୱାଇଁ, ଚିତ୍ତରଞ୍ଜନ ପଟ୍ଟନାୟକ, ଆଉ ଯିଏ ସବୁ ଆମ ସାଥିରେ ଥିଲେ, ସେମାନେ ବହୁତ ପରିଶ୍ରମ କରିଛନ୍ତି। ସାରା ଓଡ଼ିଶାରୁ ବୁଲିକିରି ଖାସ ବିହନ ସଂଗ୍ରହ ହେଇଛି। ଓଡ଼ିଶା ବାହାରୁ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ର, ମହାରାଷ୍ଟ୍ର ଏଠୁ ମଧ୍ୟ ଆମେ ଦେଶୀ ବିହନ ସଂଗ୍ରହ କରିଛୁ। ଏବଂ ଯେତିକି ଯାଏ ଆମେ କରିଛୁ, ମୁଁ ନିଜେ ସନ୍ତୁଷ୍ଟ ଯେ କିଛି କାମ ହେଇଛି, କିନ୍ତୁ ଯେତେ କାମ ମୁଁ କଳ୍ପନା କରିଛି ମନ ଭିତରେ, ସେ ସରିନାହିଁ। ଏ ଯେଉଁ ଶେଷରେ ଏ ଯେଉଁ ମ୍ୟୁଜିୟମଟି ଆମେ କରିଛୁ, ଏ ମ୍ୟୁଜିୟମଟାର ଆମର ଉଦ୍ଦେଶ୍ୟ ହେଉଛି ଆମର ଛାତ୍ରମାନଙ୍କୁ, ଚାଷୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆମ ଓଡ଼ିଶାର କୃଷି ସଂସ୍କୃତି, କୃଷି ପରମ୍ପରା, କୃଷି ଉପରେ ଯେଉଁ ସବୁ ଯନ୍ତ୍ରପାତି ବ୍ୟବହାର ହେଉଥିଲା, ତାକୁ ପୁଣି ଥରେ ମନେ ପକାଇବା। ତାକୁ ଯେଉଁଟା ଆମର ହଜିଯାଉଛି, ସେ ଜିନିଷଟାକୁ, ଆମର ସଂସ୍କୃତିଟାକୁ ମନେ ପକାଇବା। ଏବଂ ମୁଁ ବାରମ୍ବାର ବିଭିନ୍ନ ଖବରକାଗଜରେ ମଧ୍ୟ ଲେଖୁଛି ଯେ ମୁଁ ଏବେ ବି ମୋର ବିଶ୍ୱାସ ଅଛି, ପୁଣି ଥରେ ବଳଦ, ଶଗଡ଼, ଲଙ୍ଗଳ ଇଏ ପ୍ରବର୍ତ୍ତନ ହେବ। କାହିଁକି ନା ବଡ଼ କଥା ହେଉଛି, ଏହାଦ୍ୱାରା ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁ ହେଉଛି, ଏହାର ସମାଧାନ ପାଇଁ ଏକମାତ୍ର ବାଟ। ଯେତେ ଆମର ଟ୍ରାକ୍ଟର ଦ୍ୱାରା ଯେଉଁ ଚାଷ ହେଉଛି, ପାୱାର ଟିଲର, ଟ୍ରାକ୍ଟର, ବୁଲଡୋଜର ଏସବୁରେ ଯେଉଁ ହେଉଛି, ଏହାଦ୍ୱାରା ମୃତ୍ତିକା ବହୁତ କ୍ଷୟ ହେଉଛି। ଏବଂ ଯେତିକି ଡିଜେଲ ଏଥିରେ ଖର୍ଚ୍ଚ ହେଉଛି, ଡିଜେଲ ଆମର ନିଜର ନୁହେଁ, ଆମକୁ ଆଣିବାକୁ ପଡ଼ୁଛି ବାହାରୁ। ଯେତେ ବୈଦେଶିକ ମୁଦ୍ରା, ଲକ୍ଷ ଲକ୍ଷ କୋଟି ଟଙ୍କାର ବୈଦେଶିକ ମୁଦ୍ରା ଆମକୁ ଆମେ ସଞ୍ଚୟ କରିପାରିବା ଯଦି ଲଙ୍ଗଳ ପୁଣି ଥରେ ଆସେ। ଏବଂ ଲଙ୍ଗଳ ଆସିଲେ ସଂସ୍କୃତି ସବୁ ଆସିବ। ଭାରତବର୍ଷର କୃଷି ଅର୍ଥନୀତି ଗତ 2000 ବର୍ଷର ଅର୍ଥନୀତି କୃଷି ଉପରେ ନିର୍ଭର କରିଥିଲା। ଭାରତର କୃଷିଜାତ ଦ୍ରବ୍ୟ ଓଡ଼ିଶାର ମଧ୍ୟ ସୁଦୂର ୟୁରୋପ ମହାଦେଶ ପର୍ଯ୍ୟନ୍ତ ଏଇ ଶଗଡ଼ରେ ବୁହା ହେଇଯାଉଥିଲା। ସେତେବେଳେ ଚୀନ ଠାରୁ ୟୁରୋପ ପର୍ଯ୍ୟନ୍ତ ଗୋଟିଏ ଜଙ୍ଗଲ ଭିତରେ ଶଗଡ଼ ଗୁଡ଼ା ରାସ୍ତା ଥିଲା, ଯାହାର ନାଁ ଥିଲା ସିଲ୍କ ରୋଡ଼। ଚୀନର ହୋଇଥିଲା ବୋଲି ସିଲ୍କ ରୋଡ଼। ସେ
ମୁଁ ଯୁବରାଜ ସ୍ୱାଇଁ, ମୋର ଘର ନରିଶୋ। ପ୍ରଥମ କଥା, ଏଇ ଯେଉଁ କଥା କହିଲେ, ଇଏ ଅନୁଷ୍ଠାନ 22-25 ବର୍ଷ ହେବ ଚାଷ ଉପରେ କାମ କରୁଛି। ଚାଷ ମାନେ ଜୈବିକ ଚାଷ। ଇଏ ଏଇ 22 ବର୍ଷ 25 ବର୍ଷ ଭିତରେ ଆମ ରାଜ୍ୟ ବାହାରୁ 700 କିସମର ଦେଶୀ ଧାନ ବିହନ ସଂଗୃହୀତ କରିକିରି ଆମର ଜମିରେ ଚାଷ କରାହେଉଛି। ସେ ଜମିରେ ପ୍ରତିବର୍ଷ ଚାଷ କଲାବେଳେ ଆମେ ଯେତେବେଳେ ଅମଳ କରାଯାଏ ଫସଲ, ସେତେବେଳେ କେଉଁ ଧାନର କ'ଣ ଗୁଣବତ୍ତା, ଏଇଟାକୁ ମଧ୍ୟ ନୋଟ୍ କରାଯାଏ। ଆଉ ବର୍ଷ ତମାମ ଏଠି ଚାଲେ ଜୈବିକ ଚାଷ କେମିତି କରାହେବ, ଏଇ ଉପରେ ଚାଷୀମାନଙ୍କୁ ତାଲିମ ଦିଆଯାଏ। ପ୍ରତିବର୍ଷ ଏଠି ମାର୍ଚ୍ଚ ମାସରେ ଗୋଟେ ବିହନ ବିତରଣ ପର୍ବ କରାଯାଏ, ଯେଉଁଥିରେ କି ରାଜ୍ୟ ବାହାରୁ ଅନେକ ଚାଷୀ ଆସି ନିଅନ୍ତି। ଏଇ ପାଖାପାଖି ତିନିଟା ବ୍ଲକ, ଯେଉଁଟା ନିମାପଡ଼ା, ବାଲିପାଟଣା, ନିଆଳି, ଇଏ ଆମର ପାଖାପାଖି ଅଞ୍ଚଳ। ଏଠୁ ମଧ୍ୟ ବହୁ ସଂଖ୍ୟାରେ ଚାଷୀ ଆସି ବିହନ ନିଅନ୍ତି। ଆଉ ବିହନ ମଧ୍ୟ ଦେଶୀ ବିହନଟା ଆମ ଏ ଅଞ୍ଚଳରେ ବହୁ ଲୋକ କଲେଣି। ବିଭିନ୍ନ ପ୍ରକାର, କିଏ ବାସ୍ନା ଧାନ କରୁଛି, କିଏ ଆମର ସରୁ ଧାନ କରୁଛି, କିଏ ନାଲି ଚାଉଳ କରୁଛି, ଏମିତି ବିଭିନ୍ନ କିସମର ଧାନ ଏଠି ମଧ୍ୟ କରୁଛନ୍ତି।
ଚାଷରେ କ'ଣ କ'ଣ ଦରକାର ହୁଏ?
ଦେଶୀ ଚାଷରେ ଆମର ଯେଉଁଟା ଆମ ଘରେ ଅଛି, ଆମ ଘରେ ଗାଈ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ତା'ର ଗୋବର, ତା'ର ମୂତ, ଆମର ବାଡ଼ିରେ ଲିମ୍ବ ଗଛ ଅଛି, କରଞ୍ଜ ଗଛ ଅଛି, ବେଗୁନିଆ ଗଛ ଅଛି, ଏସବୁ ଗଛର ପତ୍ର, ଫଳ, ଏସବୁ ଆମେ ତାକୁ ବିଭିନ୍ନ ତାକୁ କରିକିରି ଉପାୟରେ ତାକୁ ପ୍ରୟୋଗ କରାହେଉଛି। ଆଉ ଆକୁ ଛାଡ଼ିକି ଆମେ ପଞ୍ଚଗବ୍ୟ ତିଆରି କରୁଛୁ, ହାଣ୍ଡି ଖତ ତିଆରି କରୁଛୁ, ଜୀବାମୃତ ତିଆରି କରୁଛୁ। ଏମିତି ବିଭିନ୍ନ ପ୍ରକାର ଜୈବିକ ଉର୍ବରକ ତିଆରି କରି ଆମେ ଜମିରେ ପ୍ରୟୋଗ କରୁଛୁ।